Hello viewers, welcome to my channel. So today we are going to discuss about ଆମର ଯେଉଁ ସିରିଜ୍ ଚାଲିଥିଲା ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତର ଦ କ୍ରାଉନ୍ ରୁଲ୍ 1858ରୁ ଆପଣଙ୍କର 1947 ପର୍ଯ୍ୟନ୍ତ ଯେତିକି ଆପଣଙ୍କର ଆକ୍ଟ ହେଇଛି, ସେଗୁଡ଼ା ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା ସର୍ଟ ଭିଡ଼ିଓ ସବୁରେ। ଓକେ, ସୋ ଆଜି ଆମେ ଡିସ୍କସ୍ କରିବା basically Government of Indian Act 1858. ଆପଣ ଶୁଣିଥିବେ 1857ରେ କ'ଣ ହେଇଥିଲା ନା ସିପୋଇ ମୁଟିନି ହେଇଥିଲା। ତ 1857ର ସିପୋଇ ମୁଟିନିକୁ First War of Independence of the Sepoy Mutiny ମଧ୍ୟ କୁହାଯାଏ। Okay, First War of Independence ମଧ୍ୟ ୟାକୁ କୁହାଯାଏ। The act known as the Act of the Good Government of India. So 1857ରେ ଯେତେବେଳେ ଇଣ୍ଡିଆନ୍ସ ମାନେ କ'ଣ ଥିଲେ, ଡିସସାଟିସ୍ଫାଇଡ୍ ଥିଲେ ୱିଥ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ ଯେତେବେଳେ ଡିସସାଟିସ୍ଫାଇଡ୍ ଥିଲେ, ତ ସେଇ ଟାଇମ୍ରେ କ'ଣ ହେଲା ନା ଆପଣଙ୍କର 1858ର ଗୋଟେ ଆକ୍ଟ ଅଣା ହେଲା। ଆଫ୍ଟର ଦ ରେଭଲ୍ୟୁସନ୍ସ ବହୁତ ହି ଗୁଡ଼ାଏ ଚେଞ୍ଜେସ୍ ଆସିଥିଲା। ତ ସେଥିପାଇଁ ୟାକୁ Act of Good Government of India ମଧ୍ୟ କୁହାଯାଏ। ସୋ ଆସନ୍ତୁ ଡିସ୍କସ୍ କରିବା କ'ଣ ହେଇଥିଲା basically. The act known as the Act of Good Government of India abolishes the East India Company and transfer the power to government, territory and revenue to the British government. ବର୍ତ୍ତମାନ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ସଫିସିଏଣ୍ଟ ପାୱାର ଥିଲା, ତାକୁ ଟ୍ରାନ୍ସଫର କରାଗଲା ବ୍ରିଟିଶ କ୍ରାଉନକୁ। ଫିଚର୍ସ ଯଦି ଆପଣ ଦେଖିବେ, ତ ଏଠି ଆପଣ ଦେଖିପାରୁଥିବେ କ'ଣ ନା ଡାଇରେକ୍ଟ କ'ଣ କରାଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଆଉ ମାନେ ପାୱାର ଟୁ ଆପଣଙ୍କର ଗଭର୍ଣ୍ଣ ନ ରଖିକି it would be governed by the name of Her Majesty. Direct ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ ରହିଲା। ଓକେ, ବର୍ତ୍ତମାନ ଇଣ୍ଡିଆକୁ କିଏ ରନ୍ କରିବ? British government. Then very important changes, that is Governor General of India to Viceroy. Bus, name ceremony. Okay, ତ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯାହା ଥିଲା, ତାକୁ ହଟେଇକି ଭାଇସରୟ କରାଗଲା। Lord Canning is the first Viceroy of India. It's very important point. Okay, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଜାଣିଥିଲେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସକୁ ଏଲିମିନେଟ୍ କରିପାରିବେ। Okay, next, it ended the system of double government. Double government କ'ଣ? ଆପଣଙ୍କର Board of Control and Court of Directors ଥିଲା। ତ ୟାକୁ କ'ଣ କଲା? 1858 ଆକ୍ଟ ଆବଲିସ୍ କରିଦେଲା। ଓକେ, ନେକ୍ସଟ କ'ଣ ହେଲା? ୟାକୁ ଆବଲିସ୍ କଲା ସତ, କିନ୍ତୁ ଗୋଟେ ନୂଆ ଅଫିସ୍ କ୍ରିଏଟ୍ କଲା, that is Secretary of State for India, vested with complete authority and control over Indian administrations. The Secretary of State was member of British cabinet and was responsible ultimately to the British Parliament. Okay, ତ ଗୋଟେ ନୂଆ ସିଷ୍ଟମଟେ ଆରମ୍ଭ ହେଲା, that is Secretary of State for India create କରାଗଲା। ଗୋଟେ ବ୍ରିଟିଶ କ୍ୟାବିନେଟ୍ର, ଓକେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ର ଜଣେ ମେମ୍ବର୍ସକୁ କ'ଣ କରାହେଲା ନା ପୁରା ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ଦିଆହେଲା ଇଣ୍ଡିଆକୁ। ଓକେ, ମାନେ ଫୁଲି ପାୱାରଫୁଲ୍ ସିଏ। Okay, it established 15 members Council of India to assist the Secretary of State of India. ବର୍ତ୍ତମାନ କ'ଣ ହେଲା? 1858 ଆକ୍ଟ କ'ଣ କରାଗଲା କଲା ଯେ ସେକ୍ରେଟାରୀ ଷ୍ଟେଟ୍ସ ଅଫ୍ ଇଣ୍ଡିଆ ରହିବେ, ସିଏ ତ ଜଣେ ମାନେ ସବୁକିଛି ଡିସିସନ୍ ନେଇପାରିବେନି, ଏତେ ବଡ଼ ଇଣ୍ଡିଆ। ଓକେ, ତାଙ୍କ ଅଣ୍ଡରରେ 15 ମେମ୍ବର୍ସର ଗୋଟେ କାଉନସିଲ୍ କ୍ରିଏଟ୍ କରାଗଲା। ଆଉ ସବୁଠୁ ମଜା କଥା କ'ଣ ଥିଲା? The council was an advisory body. The Secretary of State was made the chairman of the council. ସେ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ ଆପଣଙ୍କର କିଏ? Secretary of States. Then Secretary of States Council as a body corporate capable of suing and being sued in India and in England. Okay, ଇଏ ଗୋଟେ ବ୍ରିଜ୍, ବେସିକାଲି ବ୍ରିଜ୍ ଥିଲେ ସିଏ। ଏଧରୁ ମାନେ ଗୋଟେ ଇନଫର୍ମେସନ୍ସ ମେସେଞ୍ଜର, ଯାହା ବି ଆପଣ ୱାର୍ଡ଼ ୟୁଜ୍ କରିପାରିବେ, ବଟ୍ ଗୋଟେ କମ୍ପ୍ଲିଟ୍ ପାୱାର ସହିତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ରନ୍ କରିବାର କ୍ୟାପାବିଲିଟି ସେକ୍ରେଟାରୀ ଅଫ୍ ଷ୍ଟେଟ୍ସକୁ ଥିଲା। The Act of 1858 was, however, largely confined to the improvement the administration machinery by which Indian government was to be supervised and controlled in England. ତ ବେସିକାଲି 1858 କ'ଣ ଥିଲା ଯେ ଆମର ଯେଉଁ ଇଣ୍ଡିଆନ୍ ରେ ଯେଉଁ ଆଡମିନିଷ୍ଟ୍ରେସନ୍ ମେସିନାରୀ ଥିଲେ ବା ଗ୍ରୁପ୍ ଥିଲେ, ସେମାନେ କେଉଁ ଭଳିଆ ଇଣ୍ଡିଆକୁ ରନ୍ କରୁଛନ୍ତି, ତାକୁ ସୁପରଭାଇଜ୍ କରିବା ପାଇଁ ଗୋଟେ ବେସିକ୍ ଚେଞ୍ଜେସ୍ ହେଇଥିଲା। ସୋ ବେସିକାଲି 1858 ଆପଣ ଯଦି ଦେଖିବେ, it did not alter any substantial way of system of government that prevailed India. Okay, ଯଦି ଆପଣ ଦେଖିବେ ତାହେଲେ କମ୍ପ୍ଲିଟ୍ କଣ୍ଟ୍ରୋଲ ଆପଣଙ୍କର ପଡ଼ିଲା କାହା ପାଖକୁ? ଇଂଲଣ୍ଡ ପାଖକୁ, ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ। ଓକେ, ଆମେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା Indian Council Act of 1861.